ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ, ଆଉ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ମୁଁ କହିବି ଓଡିଶା ରାଜନୀତିରେ ଗୋଟେ ବହୁତ ବଡ କ୍ଷୟକ୍ଷତି ହେଇଛି। ଆଦରଣୀୟ ଦେବେନ୍ଦ୍ର ପ୍ରଧାନ ସେ ଗୋଟେ ବିରାଟ ବ୍ୟକ୍ତିତ୍ବ। ଭାରତୀୟ ଜନତା ପାର୍ଟି ସଂଘର କାର୍ଯ୍ୟ କେମିତି ଏଠି ବିସ୍ତାର ପ୍ରାପ୍ତ ହେବ ତାହା ପାଇଁ ସେ ଆଜୀବନ ଚିନ୍ତା କରିଥିଲେ। ସିଏ ଯାହା କରି ଯାଇଥିଲେ ତାର ଆମେ ଆଜି ପ୍ରସାଦ ଚାଖୁଛୁ। ସିଏ କାମ କରିଥିଲେ, ଆମେମାନେ ତା ପ୍ରସାଦ ଆଜି ପାଉଛୁ। ଆଜି ସେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ବ ଆମ ଗହଣରୁ ପଳେଇଛନ୍ତି। ମହାପ୍ରଭୁଙ୍କ ଶ୍ରୀଚରଣରେ ତାଙ୍କୁ ସ୍ଥାନ ମିଳୁ, ଏଇ ଆମ ସମସ୍ତଙ୍କ ପ୍ରାର୍ଥନା। କାଲି ପୁରୀରେ ତାଙ୍କର ଅନ୍ତିମ ଯାତ୍ରା ହେବ। ମହାପ୍ରଭୁଙ୍କର ଶ୍ରୀଚରଣରେ ଆମର ପ୍ରାର୍ଥନା କି ତାଙ୍କୁ ବୈକୁଣ୍ଠରେ ସେ ସ୍ଥାନ ଦିଅ। ଆଜ୍ଞା, ସମସ୍ତେ ବ୍ୟବସ୍ଥାରେ ଲାଗିଛନ୍ତି ସୁରୁଖୁରୁରେ କେମିତି, କାହିଁକି ପୁରା ରାଜ୍ୟରୁ ଲୋକ ଆସିବେ, ସମସ୍ତଙ୍କର ତାଙ୍କ ପ୍ରତି ଭଲ ପାଇବା ଅଛି, ସମସ୍ତଙ୍କ ମନ ଭିତରେ ଗୋଟେ ବେଦନା ଅଛି। ସ୍ୱାଭାବିକ ଭାବରେ ସହସ୍ର ଲୋକ ତାଙ୍କ ଅନ୍ତିମ ଯାତ୍ରାରେ ଭାଗ ନେବେ। ସେଥିପାଇଁ ପ୍ରଶାସନ ସାଙ୍ଗରେ ଆମେ ସମସ୍ତେ କଥା ହେଇଛୁ। ପ୍ରଶାସନ ଠିକ୍ ଭାବରେ ସୁରୁଖୁରୁ ଭାବରେ କେମିତି ଏସବୁ ବ୍ୟବସ୍ଥା ହେଇପାରିବ ତାହା ପାଇଁ ସେମାନେ କାମ କରୁଛନ୍ତି ଆଉ କରିବେ।